ଘର ସାରା ପାଣି ପଡ଼ି ଭିଜିକି କି ଅବସ୍ଥା। ଏ ପୁରା ଏଇଗୁଡ଼ାରୁ ପାଣି ପଶିଛି। ଆଉ ଏଇଠି ନୁହଁ ନା, ପାଣି ପୁରା ଛପ ଛପ ହେଉଛି ଏଗୁଡ଼ା। ଓହ, ପକେଇ ପକେଇ ହେଲେ ବି ଏବେ ପାଣି ଅଛି। ପୁଅକୁ ଆହୁରି ଝୁଲାଟାରେ ଦେଇଥିଲି କହିକି ଏଇଠି ଏଗୁଡ଼ା ଦେଖୁନାହାନ୍ତି, ପାଣି ପୁରା ଭର୍ତ୍ତି ହେଇଯାଇଛି। ଏବେ ୟାକୁ ପୋଛିବି, ଧୋଇ ପୋଛି ଉଠେଇବି। ଅଣ୍ଟା ଯାହା ବଥା ହେଉଛି, ଧଉଳି ଯାହା ପଶିଛି। ଆଜି ହେଇଗଲା ପୁରା ମୋର କାମ। ଆମେ ବାହାରିଥିଲୁ, ଏଠି ବେଡ଼ସିଟ୍ ବି ପୁରା ଭିଜି ଯାଇଛି। ବେଡ଼ସିଟ୍ ଏବେ ଉଠେଇବି, ପୁରା ଓଦା। ରମା, ଏଗୁଡ଼ା ପୋଛୁଛି ପରା, ଦେଖୁଛୁ ନା?
ଓହୋ, ମୁଁ ତୁମକୁ ହେଲ୍ପ କରିବି। कुछ नहीं, कुछ नहीं, कुछ नहीं, कुछ नहीं, कुछ नहीं।
ପାଣିଟା ଏପଟେ ନେଇ ଆ, ତମ ପାରିବୁ। चलो, उठे उठे। हाँ। हाँ, इधर।
नहीं मिला मेरा नाइटी पहन के बाहर निकल। और ओए, स्लिप नहीं होना ज्यादा है, पैर वैर टूटेगा देखना।
ଏ ମା!
ये बैठ जाओ, बैठ जाओ, तुम भी बैठ जाओ, बैठ जाओ, बैठ जाओ।
ହଁ।
उसमें तैरना चाहिए।
ହଁ, ସେ ତେରୁଛି ପରା, ମୁଁ ଦେଖୁଛି। ଏ ମା, ଏ ମା, ପଡ଼ିଯିବୁ, ଦୌଡ଼ୁନି।
बैठ जाओ, बैठ जाओ, इधर बैठ जाओ, इधर बैठ।
ପଡ଼ିଯିବୁ ମା, ଦୌଡ଼ୁନି, ଦୌଡ଼ୁନି। ସୁଇମିଂ ପୁଲ ପୁରା ଆଜ। ଏଠି ତଳ ଗୁଡ଼ା ତ ପୁରା ଶୁଖିଗଲାଣି, ଆଉ ଟିକେ ଟିକେ ପାଣି ଅଛି। ବେଡ଼୍ ବି ପୁରା ଝାଡ଼ି ଦେଇଛି, ସଫା କରିଦେଇଛି। ଆଉ ପୁଅକୁ ଏବେ ଆଣିକି ବେଡ଼୍ରେ ଗଡ଼େଇ ଦେବି। ଆଉ ଝିଅ ଏଇଟା ଖାଉଥିଲା, ଦୌଡ଼ିକି ଆସିଛି ରୁମ୍। ଝିଅ ଏଇଟା ଖାଉଥିଲା, ଅଧା ଖାଇକି ଆସିଛି। ସେ ଅଟା ନେଇକି ଖାଲି ଖେଳ କରୁଛି।
ଏଇଠି ମୁଁ ପୁରେଇଛି, ଗ୍ୟାସ୍ କର।
ନା, ମୁଁ ଏତେ ଗେସ୍ କରିପାରିବି। ଏ ପୁଅର ଯେଉଁ ଡ୍ରାଇ ସିଟ୍ଟା ମଗେଇଛି ନା ମୁଁ, ଏଇଟା ଯଦି ଯାହାକୁ ଦରକାର ଥିବ, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖି ନେବେ। ମୁଁ ସେଥିରେ ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ କିଣିପାରିବେ। ଏଇ ଯେଉଁ ବର୍ଷା ଦିନ ନା, ଆପଣଙ୍କର ମେଟ୍ରେସ୍, ଗଦି ଫଦି କିଛି ବି ଓଦା ହେବନି। ଆପଣମାନେ ଏଇଟା ଡ୍ରାଇ ସିଟ୍ଟା ପକାଇବେ, ତା ଉପରେ କପଡ଼ା ପତଳା କନ୍ଥା ଛୁଆ ପକେଇକି ଶୋଇପାରିବେ ଛୁଆକୁ। ଆମେ ମାର୍କେଟ ଆସିଛୁ, ଦୁଇ ଜଣ ହିଁ ଆସିଛୁ। ପୁଅକୁ ଆଉ ଝିଅକୁ ଘରେ ଛାଡ଼ିଛୁ। ଅସ୍ମି ମା ପାଖରେ ଦେଇକି ଆସିଛି। ପୁଅ ଏବେ ଆମର କ'ଣ ନା ଦେଢ଼ ଘଣ୍ଟା ପୁରା ଖେଳିବ, ତ ଦେଢ଼ ଘଣ୍ଟା ଆମ ହାତରେ ଟାଇମ୍ ଅଛି। ଆମେ ତା ପାଇଁ ଏବେ ସବୁ ମାନେ ପାର୍ଟି ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ ସବୁ ଏଇଠି ବୁକ୍ କରିକି ଯିବୁ ଆଉ କେକ୍ ପାଇଁ ଅର୍ଡ଼ର ଦେଇଦେବୁ। ଦେଖ କିଏ ଅଛନ୍ତି, ଡାକ। ତାପରେ ତା ପାଇଁ ଗିଫ୍ଟ ବି ନେବାର ଅଛି ଆଉ ରିଟର୍ନ ଗିଫ୍ଟ ନେବାର ଅଛି। ଝିଅର ହେୟାର ପିନ୍ ବଗେରା ନିଆ ହେଇନଥିଲା, ସେଗୁଡ଼ା ଟିକେ ନେବି। ସେଇଥିପାଇଁ ଛୁଆକୁ ତ ସବୁଦିନ ମାର୍କେଟ ଧରିକି ଆସି ହେବନି, ଛୋଟ ପିଲା। ସେଦିନ ଆମେ ଯେଉଁ ଯାଇଥିଲୁ ରିଲାଏନ୍ସ ଟ୍ରେଣ୍ଡ କହିକି, ମୁଁ ନେଇକି ଯାଇଥିଲି, ସେଇଠି ଯେହେତୁ ଭିଡ଼ ନାହିଁ। ଆଉ ଏମିତି ମାର୍କେଟ ଭିଡ଼ ଜାଗାକୁ ମୁଁ ଆଣେନି ତାକୁ, ଥରେ ବି ଆଣିନି ଏବେ ଯାଏଁ। ସେ ଯାଇଛନ୍ତି ପଚାରିବା ପାଇଁ।
बैठिए। मतलब किस ओकेजन का था, क्या सब है, तो बता देंगे थोड़ा, मैं उस हिसाब से ब्रीफ कर लेता हूँ आपको।
20 से 25 आदमी का रहेगा।
जी।
ऊपर में जैसे होता है ना हमारा तो।
ଆମେ ହଁ, ଏଠି ନା କେକ୍ ଦେଖିଦେବା। ଝିଅ ପାଇଁ ଗୋଟେ ଅର୍ଡ଼ର ଦେବାର ଅଛି ତ ସମ୍ପୂର୍ଣ୍ଣ ଦେଖିବା କେକ୍। ସେ ଡଲ୍ ବାଲା କେକ୍ କହିଛି ତ, ଏଇଟା କହୁଛନ୍ତି ବୋଧେ ଲେୟର ବାଲା।
ପ୍ଲାଷ୍ଟିକ ରୋଡ ଅଛି।
ହଁ।
ପ୍ଲାଷ୍ଟିକ ରୋଡ ଅଛି।
ହଁ, ସେଟା ପ୍ଲାଷ୍ଟିକ ରୁହେ। ଆଉ କେକ୍ଟା ନା, ସେମିତି ବନେନି। ସେ ଖୋଲିକି ଦେଖେଇବେ ରୁହ। ଡଲ୍ ବାଲା କେକ୍ ତାର ଦରକାର ଥିଲା ତ ଡଲ୍ ବାଲା କେକ୍ ଦେଖିବା। ଏଇଟା ଟିକେ ମଲ୍ ଟାଇପ୍ର ଅଛି, ଏଇଠି ବି ସପିଂ କରିବେ। କିଛି ନେବାର ଅଛି, ମୋତେ ମନେ ପଡ଼ୁନାହିଁ।
ये वाला डोल वाला बनाया है।
ଏ।
कितना देर का है? अच्छा, ସାମ୍ପୁନ ସବୁ ଦେଖୁଛନ୍ତି ଯେ ଆମ ଦେଖ।
परसों शाम का है।
परसों शाम का।
हाँ, परसों शाम को रहेगा। दिवाली वाला रहेगा।
ଏଇଠି ମୁଁ ପ୍ରେଗନେନ୍ସି ଟାଇମ୍ରେ ବହୁତ ମିଠା ଖାଇଛି। ସବୁଠୁ ଟେଷ୍ଟ କରିବା ପାଇଁ ଦିଅନ୍ତି, ଗୋଟେ ଗୋଟେ ଖାଇ ଦେଇକି ଆଉ ତାପରେ ଯେଉଁଟା ନେବା କଥା ଧରିକି ପଳାଏ।
ट्राई करेंगे सर, एक लिख देंगे तो लिख देंगे सर।
अच्छा।
आप सोचिए, आपने जितना बोला है ना, उससे हम एक्स्ट्रा ही काम करेंगे, टेंशन मत लीजिए आप।
ठीक है। और ये ड्राई फ्रूट्स वाला जो मिठाई था, 700, 800 कुछ था पैकेट में, रैप होके था।
अभी नहीं सर, वो ऑर्डर पे सिर्फ।
ମିଠା ନେଇକି ଯିବା 2 କେଜି। ପୁଅ ହେଲା ପରେ ସେ ଆମ ଘର ଓନର୍, ତାଙ୍କୁ ବି ଆମେ ନଥିଲୁ ନା, ମିଠା ଦିଆହେଇନି। ପୁରୁଣା ଯେଉଁଠି ଥିଲୁ ଆଗରୁ, ସେଇଠି ବି ଅସୁବିଧା। ସେ ସବୁ ମିଠା ନେଇକି ଆସନ୍ତୁ। ବହୁତ କିଛି ଜିନିଷ କିଣିବାର ଅଛି। ଏତେ ଲେଟ୍ ହେଲାଣି ଏଇଠି ସବୁ ଅର୍ଡ଼ର କରି କରିକି। ପୁଅ ଏକା ଅଛି, ମୁଁ ଆଗ ଟିକେ ଫୋନ୍ କରି ଦେଖେ ସେ କ'ଣ କରୁଛି। ଆମେ ଆସିଛୁ ଗିଫ୍ଟ ଦୋକାନ, ରିଟର୍ନ ଗିଫ୍ଟ ନେବା ଛୁଆମାନଙ୍କ ପାଇଁ। ଦେଖୁଛୁ କ'ଣ ନେବା କହିକି। ବ୍ୟାଟ୍ ବଲ୍ ନେଉଛନ୍ତି। ଆଉ ଝିଅ ତାର କହିଛି, ମୁଁ ସେଇ ହିସାବରେ ଟିକେ ଗିଫ୍ଟ ଜଲ୍ଦି ଦେଖିଦିଏ କ'ଣ କ'ଣ ଅଛି। ହଁ, ଏଇଟା ଗୋଟେ ତାର ସେଟ୍ କହିଥିଲା। ଏଇଟା ସେଟ୍ ଗୋଟେ ନେବା। କିଚେନ୍ ଗୋଟେ କହିଥିଲା ଆଉ ଡୋର୍ କହିଥିଲା। ଏଇପଟେ ଦେଖିବା ପାଇଁ ପଡ଼ିବ ତାର ଡୋର୍। ବ୍ୟାଟ୍ ବଲ୍ ଯେ ପୁଅ ପିଲା ଗୁଡ଼ା ପାଇଁ ଦେଇଦେଲେ ଭଲ ହେବ। ସେମିତି ହିଁ କରିବା, ସମସ୍ତଙ୍କ ସେମ୍ କଲେ ହେବନି।
ଆଉ ଝିଅ ପିଲାମାନଙ୍କୁ?
ଅଲଗା।
କ'ଣ?
ଏମିତି ଡଲ୍ ଫଲ୍।
କେମିତି ଡଲ୍?
ହଁ, ଦେଖିକି ଏଇଠୁ ପଚାରିଦେବା ଟିକେ। ହଁ।
କେତେ ଅଛି ଅଛନ୍ତି।
ଆମେ ମାର୍କେଟରୁ ତ ପଳେଇ ଆସିଲୁ। ପୁଅ କାନ୍ଦି ନଥିଲା, ଶୋଇପଡ଼ିଥିଲା। ତ ଝିଅ ଏଇଠି କ'ଣ ତାର ବନେଇଛି ହେଲା ଗିଫ୍ଟ ପାଇଁ। ଦେଖିବା। ମାମା, ନଖ କାମୁଡ଼ନ୍ତିନି ନା? ନଖ ତ ନାହିଁ ନା, ସ୍କିନ୍ ବି କାମୁଡ଼ନ୍ତିନି। ମୁଁ ଏଇଠି ଦେଖେଇବି ସେ କ'ଣ ବନେଇଛି। ଏଠି କ'ଣ ବନେଇଛ କୁହ।
ଏଇଟା ଗିଫ୍ଟ କାହିଁ? ଏଇଟା ଦେଖ।
ହୁଁ, ସେଟା କ'ଣ?
ଏଇଟା କେକ୍ ପାର୍ଟି ପାଇଁ।
ହୁଁ ହୁଁ
ଏଇଟା ବେଲୁନ। ତୁମେ କୁହ।
ହଉ, ମୁଁ ଜାଣିପାରୁନି। ଏଇଟା ବେଲୁନ, ତାପରେ?
ମୁଁ ତମକୁ ପଢୁଛି ତ।
ମାଇ ବର୍ଥଡେ। ହଉ, ଯାହା ହଉ, ସେଟା ତ ସ୍ପେଲିଂ ଠିକ୍ ଲେଖିଛ। ତାପରେ?
10 July 13।
ଜୁଲାଇରେ ୱାଇଟା କୁଆଡ଼େ ପଳେଇଛି? N 13। ଆଉ ଏଇଟା କ'ଣଟା ଏଇଟା?
ଏଇଟା ମିଠା।
ଓହୋ, ମିଠା ତ ଆଣିଛୁ ବେଟା। ଆଉ ଏପଟେ କ'ଣ ଗୋଟା ଘର?
ହୁଁ। ଏଇଠି ମୁଁ ଦେଇଛି କ୍ୱେଶ୍ଚନ୍ ମାର୍କ। ଆଉ ଏଇଠି ମୁଁ ଡଲଟା ପଡ଼ିଛି ଏଇଠି।
ଓହୋ, ସେଟା କ'ଣ ଡଲ୍? ହୁଁ, ଆଉ ଏଠି? ଏଇଠି ତାର ବନେଇଛି। ଏଇଟା ସ୍ମାଇଲ୍ ବାଲା ଚିହ୍ନଟା ହେଉଛି ଏଇଥିରେ। ହଁ, ରଖିଦो।
भाई सुसु कर दिया। मेरे पापा तो अभी कलर कर रहे, पूरा वाइट वाइट हो गया था।
ଏଇଠି ସେ ତାର ଡ୍ରଇଂ ବନେଇଛି ଯେଉଁ, ମାନେ ଏଇଟା ହେଉଛି ଗିଫ୍ଟ, ତାକୁ ଦେଲେ ସେ ହ୍ୟାପି ହେବ, ମୁହଁଟା ହ୍ୟାପି ଭଳିଆ ବନେଇଛି ହେଲା। ଆଉ ମିଠା ଧରିକି ଆସିଲୁ ଯେ ଏପଟେ ମିଠା ଖାଇଲା ଯେ ହାତରେ ସେପଟେ ଯେଉଁ ମିଠା ଧରିଛି ନା, ଏପଟେ ଏଇଟା ମିଠା ଧରିକି ସେଡ୍ ହେଇଛି, କ୍ୱେଶ୍ଚନ୍ ମାର୍କ ଦେଇଛି। ଏଇଗୁଡ଼ା ହେଲା ତାର ଚିତ୍ର। ଆମେ ତ ବୁଝି ବି ପାରୁନି, ତାକୁ ପଚାରିକି ବୁଝିବା ପାଇଁ ପଡ଼େ। ଏଇଟା ତାର କେକ୍।
ଏଇଟା ଗିଫ୍ଟ।
ହଁ, ଏଇଟା ଗିଫ୍ଟ। ହଉ,